ସରିଲା ସତ୍ୟବ୍ରତଙ୍କ ସତ୍ୟାଗ୍ରହ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲୋ ପଞ୍ଚାୟତ ଭଗବାନ ସିଣ୍ଡୋଳ ଗ୍ରାମର 30 ବର୍ଷର ଯୁବକ ସତ୍ୟବ୍ରତ ଦାସ, ଯିଏକି ଆଖିରେ ଆଖିଏ ସ୍ୱପ୍ନ ନେଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଗତ 2019 ମସିହା ଜୁଲାଇ 10 ତାରିଖରୁ ଯାଜପୁର ବ୍ଲକ ବଡ଼ଚଣାରୁ ପଦଯାତ୍ରାରେ ବାହାରିଥିଲେ। ଲକ୍ଷ୍ୟ ଥିଲା ଓଡ଼ିଶାରେ 30ଟି ଜିଲ୍ଲାରେ ଥିବା 314 ବ୍ଲକଙ୍କ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଏକ ଦାବିପତ୍ର ପ୍ରଦାନ କରିବେ। ଆଜି ତାହା ପୂରଣ ହୋଇଛି। 565 ଦିନର ଏହି ଯାତ୍ରା ପୁଣି କରୋନା ମହାମାରୀର ତାଣ୍ଡବ ଭିତରେ 9700 କିଲୋମିଟର ଅତିକ୍ରମ କରି 314 ବ୍ଲକ ଶେଷ କରି ଶନିବାର ନିଜ ବ୍ଲକ ବାଲିକୁଦାରେ ପହଞ୍ଚି ସତ୍ୟବ୍ରତ ସମାପ୍ତ କରିଛନ୍ତି।
ତ ସମସ୍ତ ଗଣମାଧ୍ୟମ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏତେ ଦିନ ପଦଯାତ୍ରା ମଧ୍ୟରେ ଆପଣମାନେ ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି। ଏମିତି କୌଣସି ଜାଗା ଯେଉଁ ଜାଗାରେ ମୋ ପାଇଁ ଅସୁବିଧା ହେଇଥିଲା, ଆପଣଙ୍କ ଲୋକମାନେ ଯାଇ ପହଞ୍ଚିଛନ୍ତି। ତା ସହ ମୋର ଏ ପଦଯାତ୍ରା ଆଜିକି ହେଇଗଲାଣି 565 ଦିନରେ। 565 ଦିନରେ 314 ବ୍ଲକ ପହଞ୍ଚି ପାରିଛି ଏବଂ 9700 କିଲୋମିଟର ଅଧିକ ଅତିକ୍ରାନ୍ତ କରିପାରିଛି। ଜୁଲାଇ 10 2019 ମସିହାରୁ ବାହାରିଥିଲି, ଆଜି ସୁଦ୍ଧା 314 ବ୍ଲକ ପହଞ୍ଚି ପାରିଛି। ଆସି ଆମ ନିଜ ବ୍ଲକ ବାଲିକୁଦା ବ୍ଲକରେ ଶେଷ କରିଛି ଏବଂ ଆଜି ମୁଁ ଏ ପଦଯାତ୍ରାକୁ ସମାପ୍ତ କରୁଛି, ଏ ସଂଘର୍ଷକୁ ସମାପ୍ତ କରୁନି। ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିଛି, ସଂଘର୍ଷ ଜାରି ରହିବ,
ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ।
ସଂଘର୍ଷ ଜାରି ରହିବ କୌଣସି ନା କୌଣସି ମାଧ୍ୟମରେ।
ନେକ୍ସଟ କଲ୍। ସତ୍ୟବାବୁଙ୍କ ସଂଘର୍ଷରେ ଏ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଅଛି ଏବଂ ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ମୁଁ ମଧ୍ୟ ମୋର ସାନ ଭାଇ ସହିତ ରହିବି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଆମ ଦଳ ଦାବି କରୁଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ଉଦୟ ପାଇଁ, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଦାବି ହେଉଛି, ଦାବିର ଯଥାର୍ଥତା ଅଛି ଏବଂ ସେ ଦାବିକି ଆହୁରି ଲୋକଲୋଚନକୁ, ଆହୁରି ପୁରଭାଗକୁ ନେଇଯାଇଛନ୍ତି ମୋର ସାନ ଭାଇ ସତ୍ୟ, ବାଲିକୁଦା ମାଟିର ପୁଅ। ସେଥିପାଇଁ ଆମେ ସମସ୍ତେ ଆମ ଦଳ ତରଫରୁ ତଥା ବାଲିକୁଦା ଏରସମାର ଜନସାଧାରଣ ତରଫରୁ ସତ୍ୟବାବୁଙ୍କୁ ଧନ୍ୟବାଦ ଦେବା ସହିତ ତା ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଲଢ଼େଇରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଆମେ ମଧ୍ୟ ଯୋଜନା ତିଆରି କରୁଛୁ।
ତାଙ୍କ ସତ୍ୟାଗ୍ରହ ପଦଯାତ୍ରା ଥିଲା ଏଭଳି କିଛି। ଆଜି ନିଜ ଗାଁ ମାଟିରେ ନିଜ ବ୍ଲକର ପହଞ୍ଚିବା ପରେ ସତ୍ୟବ୍ରତଙ୍କୁ ମିଳିଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଶନିବାର ଛୁଟିଦିନ ଥିବାରୁ ବିଡିଓଙ୍କ ଅନୁପସ୍ଥିତ ହେତୁ ସତ୍ୟବ୍ରତ ଜିପିଓଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।